ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ କୋଭିଡ ମହାମାରୀର ଉଗ୍ର ରୂପ ଧାରଣ କରିବା ପରେ ନିର୍ବାଚନ କରିବା ଠିକ୍ ହେବ କି ନାହିଁ, କେମିତି ହେବ ପଞ୍ଚାୟତ ନିର୍ବାଚନ, ଏ ସମ୍ବନ୍ଧରେ ରାଜ୍ୟ ସରକାରଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଆଜି ବିଚାର ବିମର୍ଶ କରିଛନ୍ତି। ଆଦିତ୍ୟ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ଶେଷ ହେବା ପରେ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ବିଭାଗରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜକୁମାର ଶର୍ମା ମଧ୍ୟ ଯୋଗ ଦେଇଥିଲେ। ତେବେ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୁରକ୍ଷା ମେଣ୍ଟେନ୍ କରିବା ପାଇଁ ଆଜି ଗୋଟେ ସମୀକ୍ଷା ବୈଠକ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ତଥା ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ଅଫିସର୍ସ ପାର୍ଟିସିପେଟ୍ କରିଥିଲେ। ମୁଖ୍ୟତଃ ରାଜ୍ୟ ସରକାର ତରଫରୁ ଗୋଟେ ପ୍ରେଜେଣ୍ଟେସନ୍ ଦିଆଗଲା କୋଭିଡ଼-19 ପରିସ୍ଥିତି ସମ୍ବନ୍ଧରେ ଏବଂ ତାପରେ ବିସ୍ତୃତ ଆଲୋଚନା କରାଗଲା ଯେ ପଞ୍ଚାୟତ ନିର୍ବାଚନ ସମୟରେ ଆମେ କିଭଳି ସୁରକ୍ଷା ମେଣ୍ଟେନ୍ କରିପାରିବୁ ଏବଂ ଯେଉଁମାନେ ମତଦାତା ଅଛନ୍ତି, ଯେଉଁ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ କ୍ୟାମ୍ପେନିଂ କରିବେ ଏବଂ ଆମର ଯେଉଁ ଷ୍ଟାଫ୍ ଯେଉଁମାନେ ପାର୍ଟିସିପେଟ୍ କରିବେ, ତାଙ୍କର ସେଫ୍ଟି କେମିତି ଏନସିଓର କରିବା, ସେ ବିଷୟରେ ଆଜି ଆଲୋଚନା କରାଗଲା ଏବଂ ସରକାର ସେମାନଙ୍କର ଇନପୁଟ୍ ବି ଦେଇଛନ୍ତି ଏବଂ ତାକୁ ବେସ୍ କରିକି ରାଜ୍ୟ ନିର୍ବାଚନ କମିଶନ ଆଗାମୀ ପଦକ୍ଷେପ ନେବେ।